ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବର୍ତ୍ତମାନ ଆମେ ଡିସ୍କସ୍ କରିବା ଜା ଲାଇଫଷ୍ଟାଇଲ୍ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ମେସେଜ୍ ଆସିଛି ଆପଣଙ୍କର ଅରୁଣ ସାଥିଆ ସାର୍ଙ୍କ ତରଫରୁ, ଯିଏକି ଆପଣ ଜାଣିଛନ୍ତି ଚିଫ୍ ଅପରେସନ୍ ଏକ୍ଜିକ୍ୟୁଟିଭ୍ ବା ଆପଣଙ୍କର ମ୍ୟାନେଜିଂ ଡାଇରେକ୍ଟର। ତ ସିଏ ହେଉଛନ୍ତି ଆପଣଙ୍କର ମ୍ୟାନେଜିଂ ଡାଇରେକ୍ଟର। ତ ଏଠି କ'ଣ ହେଉଛି ନା ବହୁତ ବଡ଼ ବଡ଼ କମ୍ପାନିଜ୍, ଅର୍ଗାନାଇଜେସନ୍ କ'ଣ କରୁଛନ୍ତି ନା କ୍ୱାର୍ଟର ୱାଇଜ୍ କାମ କରୁଛନ୍ତି। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ୟାନି ଫର୍ଷ୍ଟ କ୍ୱାର୍ଟର ଯେଉଁ ଅଛି ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି ଏବଂ ଯେଉଁ ସେକେଣ୍ଡ କ୍ୱାର୍ଟର ରହିଛି ଆପଣଙ୍କର ଏପ୍ରିଲ, ମେ, ଜୁନ୍ ବର୍ତ୍ତମାନ ଯେଉଁ ହେଉଛି ଚାଲୁ ହେଇଯାଇଛି। ତ ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଣିଦେବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ସେକେଣ୍ଡ କ୍ୱାର୍ଟର, ଆପଣଙ୍କର 2022ର ସେକେଣ୍ଡ କ୍ୱାର୍ଟର ସୁଦ୍ଧା ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେଉଁଗୁଡ଼ାକ ମିଳିବା ପାଇଁ ଯାଉଛି। ତ ଏବେ କ'ଣ ହେଉଛି ନା ଜା ଲାଇଫଷ୍ଟାଇଲ୍ ତରଫରୁ କିଛି ଅପଡେଟ୍ ଗୁଡ଼ିକ ମଧ୍ୟ ଏପର୍ଯ୍ୟନ୍ତ ଲାଇଭ୍ ଆସିନାହିଁ। କାହିଁକି ନା ତାର ଲିଷ୍ଟିଂ ବର୍ତ୍ତମାନ ଚାଲିଛି। କ'ଣ ଲିଷ୍ଟିଂ ହେଉଛି ନା ସେୟାର୍ସରେ ଲିଷ୍ଟିଂ ହେଉଛି, ଯେଉଁଟାକି ଆପଣଙ୍କର ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ କମ୍ପାନୀ ରେଜିଷ୍ଟର ହେଇଯାଇଛି ଏବଂ ତାର ଲିଷ୍ଟିଂ ଯେଉଁ ହେଉଛି ଏବଂ ସେଥିପାଇଁ ସେ ହେଉଛନ୍ତି ବିଜି ରହୁଛନ୍ତି, କାହିଁକିନା କମ୍ପାନୀକୁ ଏବେ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ମିଳି ଚାଲିଛି, ଯେଉଁଟାକି ଆପଣଙ୍କର ଜାକା। ତ ଏବଂ ଯେଉଁ ଲୋକମାନେ ଜାକା ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଅତ୍ୟନ୍ତ ଭାବରେ କହିବା ପାଇଁ ଚାହେଁ କି ଜା ଲାଇଫଷ୍ଟାଇଲ୍ ଆପଣଙ୍କୁ ଚାରିଟା ସ୍ତମ୍ଭ ଦ୍ୱାରା ଆପଣଙ୍କୁ ଟଙ୍କା ରୋଜଗାର କରିବାର ଗୋଟେ ସୁଯୋଗ ଦେବ। ଗୋଟେ ସ୍ତମ୍ଭ ହେଉଛି ଆପଣଙ୍କର ଜାକା ଟୋକନ୍, ଯେଉଁଟାକି ଆପଣଙ୍କର ଗୋଟେ କ୍ରିପ୍ଟୋ କରେନ୍ସି। ତ ସେଇଟା ହେଉଛି ନମ୍ବର 1। ନମ୍ବର 2 ହେଉଛି ଆପଣଙ୍କର ଲିଷ୍ଟିଂ ମାଧ୍ୟମରେ, ଯେଉଁଟାକି ସେୟାର୍ସ ଦ୍ୱାରା ଲିଷ୍ଟିଂ କରିକି ଆପଣଙ୍କୁ ଦେବ। ନମ୍ବର 3 ହେଉଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଇହା ପ୍ଲାଟଫର୍ମ ମାଧ୍ୟମରୁ ଆମେ ନିଜସ୍ୱ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିକି ବି ଟଙ୍କା ରୋଜଗାର କରିପାରିବା ଏବଂ ଅନ୍ୟମାନଙ୍କୁ ଏଠି ଆକର୍ଷଣ କରିକି, ମାନେ ସେମାନଙ୍କୁ ଜଏନ୍ କରେଇକି ମଧ୍ୟ ତାଙ୍କଠୁ ଆମେ କାମ କରେଇ ପାରିବା। ଏବଂ ନମ୍ବର 4 ହେଉଛି ଆପଣଙ୍କର ସପିଂ ପୋର୍ଟାଲ, ଯାହା ମଧ୍ୟରେ କୌଣସି ପ୍ରକାର ଯେଉଁଥିପାଇଁ କି କୌଣସି ପ୍ରକାର ଅପଡେଟ୍ସ ଗୁଡ଼ିକ ଏପର୍ଯ୍ୟନ୍ତ ଆସିନାହିଁ। ତ ତୁରନ୍ତ ଯେବେ ବି ଅପଡେଟ୍ସ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ଆପଣ ଯେଉଁମାନେ ବି ପର୍ସନାଲ ଭେରିଫିକେସନ୍ କରିନାହାନ୍ତି, ଅରୁଣ ସାଥିଆ ସାର୍ କହିଛନ୍ତି, ସେମାନଙ୍କ ପାଇଁ ବାର୍ତ୍ତା ଦେଇଛନ୍ତି କି ସେମାନେ ପର୍ସନାଲ ଭେରିଫିକେସନ୍ କରିପାରିବେ ଏବଂ ମୋବାଇଲ ଭେରିଫିକେସନ୍ ମଧ୍ୟ କରିହେବ ଏବଂ ଡିଟେଲ୍ସ ସବୁ ଆପଣଙ୍କର ଇହା ପ୍ଲାଟଫର୍ମରେ ଆଭେଲେବଲ୍ ଅଛି। ତ ଯେଉଁମାନେ ବି PV କରିନାହାନ୍ତି, ଯା ଲାଇଫଷ୍ଟାଇଲରେ ଯାଇକି ସେମାନେ PV କରିପାରିବେ। ଆପଣଙ୍କର ଯାହା ବି କ୍ରିପ୍ଟୋ ପରଚେସ୍ କରିଛନ୍ତି, PV କରିବା ଦ୍ୱାରା ଯେଉଁ ଆପଣଙ୍କୁ ଟୋକନ୍ ମିଳିଛି, ଜା ଲାଇଫ୍ ଟୋକନ୍, ସେଟା ବହୁତ ଜଲ୍ଦି କ'ଣ ହେଉଛି ଏଇ କ୍ୱାର୍ଟରରେ ହିଁ, ଏଇ କ୍ୱାର୍ଟରରେ ମାନେ ଏଇ 3 ମାସ ମଧ୍ୟରେ ଏପ୍ରିଲ, ମେ, ଜୁନ୍ ମାଧ୍ୟମରେ ସେ କ'ଣ ହେଉଛି ନା ଆପଣଙ୍କର ଜାକା ଟୋକନକୁ କନଭର୍ଟ ହେଇଯିବ। ଆଉ ଜାକା ଟୋକନରେ କନଭର୍ଟ ହେଇସାରିଲା ପରେ ଆପଣମାନଙ୍କୁ ସେଇ ସବୁ ସୁଯୋଗ ମିଳିବ ଯେଉଁମାନଙ୍କୁ ଏବେ ଜାକା ୟୁଜର୍ସ ମାନଙ୍କୁ ମିଳୁଛି। ତ ଯେଉଁମାନେ ପର୍ସନାଲ ଭେରିଫିକେସନ୍ କରିଛନ୍ତି, ସେମାନଙ୍କୁ ହିଁ ଫ୍ୟୁଚର ସେୟାର୍ସରେ, ମାନେ ଫ୍ୟୁଚର ସେୟାର ମାନେ କ'ଣ, ଯେଉଁ ସେୟାର୍ସରେ ଲିଷ୍ଟିଂ ହେବ, ଯେଉଁ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ହିସାବରେ ଯେଉଁ ଜାକା ବା ଜା ଲାଇଫଷ୍ଟାଇଲକୁ ଯେକୌଣସି ଟଙ୍କା ଯେଉଁ ମିଳିବ, ସେଇ ଯେଉଁ ସେୟାର୍ସର ଯେଉଁ ପାର୍ଟ ଆପଣମାନେ ହେଉଛନ୍ତି, ତ ସେମାନେ ତେବେ ହିଁ ଅଂଶଗ୍ରହଣ କରିପାରିବେ ଯଦି ସେମାନେ PV କରିଛନ୍ତି। ଯଦି ସେମାନେ ଫ୍ରିରେ ଜଏନ୍ ହେଇଛନ୍ତି ବା କୌଣସି ସଦସ୍ୟ ଯଦି ଫ୍ରିରେ ଜଏନ୍ ହେଇଛନ୍ତି ଜା ଲାଇଫଷ୍ଟାଇଲରେ, ତ ସେମାନେ କ'ଣ ହେଉଛି ନା ଏ ଲାଭଟା ଉଠେଇ ପାରିବେ ନାହିଁ। ତ ତେଣୁକରି ଅରୁଣ ସାଥିଆ ସାର୍ କହିଛନ୍ତି କ୍ଲିଅରଲି କି ଯେଉଁମାନେ ଫ୍ରିରେ ଜଏନ୍ ହେଇଛନ୍ତି, ସେମାନଙ୍କୁ କୌଣସି ସେୟାର୍ସର ଲାଭ ମିଳିବ ନାହିଁ। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି ଇନଫର୍ମେସନ୍ ରହୁଛି କି ଯେଉଁମାନେ PV କରିଛନ୍ତି, ସେମାନଙ୍କୁ ସେୟାର୍ସରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଏଠି ମିଳିଯାଉଛି। ଆଉ ବହୁତ ଶୀଘ୍ର ଅରୁଣ ସାଥିଆ ସାର୍ କହିବା ଅନୁସାରେ ବହୁତ ଜଲ୍ଦି ହିଁ ଆପଣଙ୍କର ସେୟାର୍ସରେ ଇନଭେଷ୍ଟମେଣ୍ଟ ହେଇଯିବ ଏବଂ ସେୟାର୍ସରେ ଇନଭେଷ୍ଟମେଣ୍ଟ ହେଇସାରିଲା ପରେ ଆପଣଙ୍କୁ ରିଟର୍ଣ୍ଣସ୍ ତାର ବହୁତ ସାରା ମିଳିବା ପାଇଁ ଯାଉଛି। ତ ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ ଗୋଟେ ପଜିଟିଭ୍ ଇନଫର୍ମେସନ୍। ଅରୁଣ ସାର୍ଙ୍କ କହିବା ଅନୁସାରେ କ'ଣ ହେଉଛି ନା ଇହା.comର ସୌନ୍ଦର୍ଯ୍ୟକରଣ କରାଯାଇଛି, ଯେଉଁଥିରେ କି ପୋର୍ଟାଲଟାକୁ ଏମିତି ଆଟ୍ରାକ୍ଟିଭ କରାଯାଇଛି ଯେଉଁଠି ଲୋକମାନେ ଅତି ଆକର୍ଷଣୀୟ ଭାବରେ ଇହା ଭିତରକୁ ଯାଇପାରିବେ ଏବଂ ସେମାନେ ଇହାରେ ଯାହା ବି ଆଡ଼ଭର୍ଟାଇଜମେଣ୍ଟସ୍ ଆସୁଛି, ସେ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ାକ ଦେଖିପାରିବେ ଏବଂ ସେଇଟାକୁ ବହୁତ ଇଜି କରାଯାଇଛି। ଯେଉଁ ଫିଡ଼ବ୍ୟାକ୍ ଦେଇଛନ୍ତି କ୍ଲାଇଣ୍ଟସ୍ ଗୁଡ଼ିକ, ଯେଉଁମାନେ ଇହାରେ ପ୍ଲାଟଫର୍ମ ଦ୍ୱାରା ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟସକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବି ବହୁତ ଇଜି ଏଠି କରାଯାଇଛି। ଆଉ ପ୍ଲାନ୍ସରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଯେଉଁ ପ୍ଲାନ୍ସ କ୍ଲାଏଣ୍ଟସ୍ ଗୁଡ଼ିକ ଦେଖିବେ ବା କ୍ଲାଏଣ୍ଟସ୍ ଗୁଡ଼ିକ ଯେଉଁ ପ୍ଲାନ୍ସ ହିସାବରେ ଆଗକୁ ବଢ଼ିବେ, ତ ସେଇ ପ୍ଲାନ୍ସ ଗୁଡ଼ିକ ମଧ୍ୟରେ କିଛି ଚେଞ୍ଜେସ୍ କରାଯାଇଛି, ଯେଉଁଟାକି କ୍ଲାଏଣ୍ଟସ୍ ମାନଙ୍କ ପାଇଁ ଇଜି ରହିବ। ପେମେଣ୍ଟ କରିବା ଅପସନ୍ ବି ବହୁତ ଇଜି କରାଯାଇଛି, ଯାହାଫଳରେ କି ଆମେ ବହୁତ ସାରା ଆଡ଼ଭର୍ଟାଇଜର୍ସ ଗୁଡ଼ିକ ଆକର୍ଷଣ ହେଉଛନ୍ତି। ବହୁତ ସାରା ଆଡ଼ଭର୍ଟାଇଜର୍ସ ଗୁଡ଼ିକ କ'ଣ ହେଉଛି ନା ଏହା ସହିତ ଲିଙ୍କ ହେବା ପାଇଁ ଚାହୁଁଛନ୍ତି, ଏହାରେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମ ଭାରତୀୟ କମ୍ପାନୀ ଗୁଡ଼ିକ ଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ଭଲ ଗୋଟେ ଇନଫର୍ମେସନ୍। ତ ଯେଉଁମାନେ ବି ରେଜିଷ୍ଟର କରିନାହାନ୍ତି, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ ଏବେ ବି ଓପନ୍ ଅଛି। ଅରୁଣ ସାଥିଆ ସାର୍ ଙ୍କ କହିବା ଅନୁସାରେ ସେମାନେ ପ୍ଲିଜ୍ ପରଚେସ୍ କରିନିଅନ୍ତୁ ଏବଂ ବହୁତ ଶୀଘ୍ର ଖୁସି ଖବର ଯେଉଁ ଅଛି ଏହା ତରଫରୁ ଆସିବା ପାଇଁ ଚାହୁଁଛି। ସମସ୍ତ ଦେଶମାନଙ୍କ ପାଇଁ ଗୋଟେ ପରମାନେଣ୍ଟ ଫିକ୍ସ ଇନକମ୍ ଗୋଟେ ମିଳିବା ପାଇଁ ଯାଉଛି। ସବୁ ମାସରେ ଆପଣଙ୍କୁ ଭଲ ଇନକମ୍ଟେ ଦେବ, କିନ୍ତୁ ଆପଣଙ୍କର ଲେଭେଲ୍ ଏବଂ ପ୍ୟାକେଜ୍ ଯାହା ବି ଆପଣ ପରଚେସ୍ କରିଛନ୍ତି ଯାହା ଲାଇଫଷ୍ଟାଇଲରେ, ତାହା ଉପରେ ଇଏ ବିଲକୁଲ ଡିପେଣ୍ଡେଣ୍ଟ ରହିବ। କୌଣସି ପ୍ରକାର ଏମିତି ନୁହଁ ଯେ ଆପଣଙ୍କୁ ଅନଲିମିଟେଡ଼ ଇନକମ୍ ଏଠି ଦେବ। ଯାହା ବି PV ଆପଣ କରିଛନ୍ତି, KYC କରିବା ସମୟରେ ଯାହା ବି ପ୍ୟାକେଜ୍ ଆପଣ ପରଚେସ୍ କରିଛନ୍ତି, ସେ ଅନୁସାରେ ହିଁ ଆପଣଙ୍କୁ ମିଳିବ। ତ ଜାକା.ଆଇଓରେ କ'ଣ ହେଉଛି ନା ମିଡ଼ିଆ ପ୍ଲାଟଫର୍ମ ପ୍ରମୋସନ୍ ଗୁଡ଼ିକ ଚାଲିଛି। ମିଡ଼ିଆ ପ୍ରମୋସନ୍ ୟାନି ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ ମଧ୍ୟ ତାର ପ୍ରମୋସନ୍ ଜୋରସୋର ଭାବରେ ଚାଲିଛି ଏବଂ ବହୁତ ଶୀଘ୍ର କ'ଣ ହେଉଛି ନା ଏଇଟା ଆପଣଙ୍କର 8 ଡେସିମାଲ ସିଷ୍ଟମକୁ ଟ୍ରାନ୍ସଫର ହେଇଯିବ ଆପଣଙ୍କର, ଯେଉଁଟାକି ସେଇଟା ବି ଗୋଟେ ବହୁତ ଭଲ ଇନଫର୍ମେସନ୍। ଏବଂ ତାର ରେଫରାଲ ପ୍ରୋଗ୍ରାମ ବିଷୟରେ ଅରୁଣ ସାଥିଆ ସାର୍ ଏଠି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେଇଛନ୍ତି। ଆପଣ ରେଫର କରିସାରିଲା ପରେ ଯଦି ସେ $50ର ଇନଭେଷ୍ଟମେଣ୍ଟ କରୁଛନ୍ତି, ଜାକା ଟୋକନ୍ ପରଚେସ୍ କରୁଛନ୍ତି, ତାହେଲେ ଆପଣ $25, ୟାନି ସିଧାସଳଖ ତାର 50% ଆପଣ କ'ଣ ହେଉଛି ନା ପାଇବେ। ତ ଯଦି ସେ 50% ପରଚେସ୍ କରୁଛନ୍ତି, 25%ର ଜାକା ଟୋକନ୍ ଆପଣଙ୍କ ପାଖକୁ ଆସିବ। ତ NFT ମାଧ୍ୟମରେ ଯେଉଁ ବାଇବ୍ୟାକ୍ ଆମେ କରିବା, ଯେଉଁ ସେଲ୍ ପରଚେସ୍ କରିବା, ବଡ଼ ବଡ଼ ଇନଭେଷ୍ଟର୍ସ ମାନଙ୍କ ପାଇଁ ସେ କ'ଣ ହେଇଛି ନା ଓପନ୍ ହେଇଯାଇଛି ଏବଂ ବହୁତ ସାରା ଲୋକ ଗୁଡ଼ିକ କ'ଣ ହେଉଛି ନା ଜାକା ଟୋକନ୍କୁ କିଣିପାରୁଛନ୍ତି ଏବଂ ସେଲ୍ କରିପାରୁଛନ୍ତି, ଯେଉଁଟାକି ଆପଣଙ୍କର ବଡ଼ ବଡ଼ ଇନଭେଷ୍ଟର୍ସ ଗୁଡ଼ିକ ପାଇଁ ହିଁ ଉପଲବ୍ଧ ହେଇଛି ବର୍ତ୍ତମାନ। ଆଉ ଆମମାନଙ୍କ ପାଇଁ ବିଲକୁଲ ଜଲ୍ଦି ହିଁ ଉପଲବ୍ଧ ହେବ ଯେଉଁମାନେ କିଣିଛନ୍ତି ଜାକା ଟୋକନ୍। ଯେଉଁମାନେ ଜାକା ଟୋକନ୍ କିଣି ନାହାନ୍ତି, ତ ସେମାନେ ଲେନଦେନ ଏବେ ବର୍ତ୍ତମାନ କରନ୍ତୁ ନାହିଁ ଏବଂ କରିବେ କେମିତି? ତାଙ୍କ ପାଖରେ ଜାକା ଟୋକନ୍ ହିଁ ନାହିଁ। ତ ଯେତେବେଳେ ଜଲ୍ଦି ହିଁ ଯା ଲାଇଫ୍ ଟୋକନ୍ ଯାହା ବି କନଭର୍ଟ ହେଇଯିବ ଆପଣଙ୍କର ଜାକା ଟୋକନ୍କୁ, ସେତେବେଳେ ଆପଣ କ'ଣ ହେଉଛି ନା ଇନଭେଷ୍ଟମେଣ୍ଟ କରିପାରିବେ, ସେଇ ଟୋକନ୍କୁ ଆପଣ ପରଚେସ୍ କରିପାରିବେ ବା ସେଲ୍ କରିପାରିବେ। ତ ବିଲକୁଲ ଆପଣ ନିଶ୍ଚିତ ଭାବରେ ଏଠି ଟିକେ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଅରୁଣ ସାଥିଆ ସାର୍ଙ୍କ କହିବା ଅନୁସାରେ ଏଇ ବିଲକୁଲ ଏଇ 3 ମାସ ମଧ୍ୟରେ ହିଁ ଆପଣଙ୍କୁ ଚେଞ୍ଜେସ୍ ଯେଉଁ ଅଛି ଦେଖିବାକୁ ମିଳିବ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଗୁଡ଼ିକ ଉପରେ କମ୍ପାନୀ କାମ କରୁଛି। ଆଉ ସବୁଠୁ ବଡ଼ ଇନଫର୍ମେସନ୍ ହେଉଛି ଇହା ବା ଯେଉଁମାନେ ଜାକା ବିଷୟରେ ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି କି ଯେ ଜାକା ଆପଣଙ୍କୁ ଅଧିକ ରିଟର୍ନ କରିକି ଦେବ ଏବଂ ତାର ଯେଉଁ ମାର୍କେଟ ଭ୍ୟାଲ୍ୟୁ ଯେଉଁ ଏଷ୍ଟାବ୍ଲିଶ ହେଇଯାଇଛି, ସେ ମାର୍କେଟ ଭ୍ୟାଲ୍ୟୁ ଅନୁସାରେ ଯେଉଁ ରିଟର୍ଣ୍ଣସ୍ ମିଳିବ, ତ ସେମାନେ ଯେଉଁ ଇନଫର୍ମେସନଟା ଜାଣିନାହାନ୍ତି, ସେମାନଙ୍କ ପାଇଁ କେବଳ ଏହି ପ୍ରଶ୍ନ ରହୁଛି କି ରିଏଲ୍ ଆଡ଼ଭର୍ଟାଇଜମେଣ୍ଟସ୍ କେବେ ଆରମ୍ଭ ହେବ? କାହିଁକିନା ସେ ଯେଉଁ ₹1109 ବା PV କରିବା ପାଇଁ ଯେଉଁ ଟଙ୍କାଟା ସେମାନେ ନିୟୋଜିତ କରିଛନ୍ତି, ଯେଉଁ ଟଙ୍କାଟା ଦେଇଛନ୍ତି, ସେ ଟଙ୍କାଟା ତାଙ୍କର ବାପସ କେମିତି ଆସିବ? ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି କି ଯାହା ମାନେ ଅରୁଣ ସାଥିଆ ସାର୍ଙ୍କ କହିବା ଅନୁସାରେ ଏହା ହେଇଛି କି ସେଇଟାର ମଲ୍ଟିପଲ୍ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିବା ପାଇଁ ଚାହୁଁଛି। କେବଳ 1109 ଟଙ୍କା ନୁହଁ, 1109 ଟଙ୍କାର ବହୁତ ଗୁଣ ପଇସା ଆପଣଙ୍କୁ ମିଳିବା ପାଇଁ ଚାହୁଁଛି କି ଲୋକ ଏଇ ଜିନିଷଟା ବୁଝୁନାହାନ୍ତି। ଯେଉଁ ଚାରିଟା ସ୍ତମ୍ଭ ଅନୁସାରେ ଆପଣଙ୍କୁ ଯା ଲାଇଫ୍ ପ୍ରତିଶ୍ରୁତି ଦେଇଛି, ପେମେଣ୍ଟ କରିବାର ଯେଉଁ ଅପସନ୍ଟା ଆପଣଙ୍କୁ ଦେଇଛି, ସେଇଟା ବହୁତ ଜଲ୍ଦି ଆପଣଙ୍କର ମିଳିଯିବ। 2022 ସୁଦ୍ଧା, ମାନେ 2022 ମାନେ ଏଇ ଚଳନ୍ତା ବର୍ଷ ସୁଦ୍ଧା ଲୋକମାନଙ୍କୁ ଏମିତିଆ ମାନେ ଏଠି ପେମେଣ୍ଟ ବା ଚାରିଟା ଯେଉଁ ସ୍ତମ୍ଭ ମୁଁ ଆପଣଙ୍କୁ କହିଲି, ସେ ଚାରିଟା ସ୍ତମ୍ଭ ମାଧ୍ୟମରେ ଯେଉଁ ହେଉଛି ଆପଣ ରୋଜଗାର କରିପାରିବେ ଯା ଲାଇଫଷ୍ଟାଇଲ୍ ତରଫରୁ। ତ ଯେଉଁ ଲୋକମାନେ ଫୋକସ୍ ରଖିଛନ୍ତି ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ିକ ହିସାବରେ, ତ ଆଡ଼ଭର୍ଟାଇଜମେଣ୍ଟ ଜଲ୍ଦି ହିଁ ପ୍ଲେ ହେବା ପାଇଁ ଯାଉଛି। ଭିଡ଼ିଓ ବା ଅଡ଼ିଓ ଆଡ଼ଭର୍ଟାଇଜମେଣ୍ଟସ୍ ବା ଆପଣଙ୍କର ଫଟୋ ଆଡ଼ଭର୍ଟାଇଜମେଣ୍ଟ ଯାହା ବି ଆସିବ, ସେମାନେ ପ୍ଲିଜ୍ ତାଙ୍କର ଡେମୋ ଆଡ଼୍ସ ଦେଖନ୍ତୁ। ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ହେଇଯାଉଛି କି ସେୟାର ଲିଷ୍ଟିଂ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଇ କ୍ୱାର୍ଟରରେ ହିଁ ଆପଣଙ୍କର ସେୟାର୍ସରେ ଲିଷ୍ଟିଂ ଆରମ୍ଭ ହେଇଯିବ, ଯାହାକି କମ୍ପାନୀକୁ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ଦେବ। ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଯାହା ବି ଦେଖନ୍ତୁ, ସେୟାର୍ସ ବହୁତ ଲାଭଦାୟକ ହେଇଥାଏ। ତ କମ୍ପାନୀ ଗୁଡ଼ିକ କ'ଣ ହେଉଛି ନା ସେୟାର୍ସରେ ଇନଭେଷ୍ଟ କଲେ ହିଁ ତାଙ୍କର କ'ଣ ହେଉଛି ନା ଯେଉଁ କୋର୍ ବିଜନେସ୍ ବା ତାଙ୍କ ଟଙ୍କାଟା ହିଁ ବଢ଼ିପାରିବ। ତ ତେଣୁକରି କମ୍ପାନୀ ୱାନ୍ସ ଗ୍ରୋ ହେଇଯାଉଛି, ତ କମ୍ପାନୀ ଗ୍ରୋ ହେଲେ ବି ଆମର ବି ଗ୍ରୋଥ୍ ହେବ। ତ ତେଣୁକରି ଏସବୁ ହେଉଛି ଇଣ୍ଟର ରିଲେଟେଡ୍। ଏମିତି ଭାବନ୍ତୁ ନାହିଁ ଯେ ଏଇଟା।
ତ କମ୍ପାନୀର ହିଁ ଫାଇଦା, ଆମର କ'ଣ ଫାଇଦା ହେଲା? ନିଶ୍ଚିତ ଭାବରେ କମ୍ପାନୀର ଫାଇଦା ହେଲେ ହିଁ ଆମର ଫାଇଦା ହେବ। ଯାହା ବି ସେୟାର୍ସରେ ଆମେ ଇନଭେଷ୍ଟ କରିଛନ୍ତି, ସେ ସେୟାର୍ସର ଆକ୍ଚୁଆଲ ଭ୍ୟାଲ୍ୟୁ ଡିପେଣ୍ଡ କରୁଛି ଆପଣଙ୍କର କମ୍ପାନୀ କେତେ ମୁନାଫା ପାଉଛି ବା କମ୍ପାନୀ କେତେ ବିଜନେସ୍ର ଲାଭ ପାଉଛି, ସେ ଉପରେ ଡିପେଣ୍ଡ କରୁଛି। ତ ତେଣୁକରି ଆପଣ ସେମିତି ପଜିଟିଭଲି ଭାବନ୍ତୁ ଏବଂ ଯେଉଁମାନେ କମ୍ପାନୀରେ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ସେମାନେ ନିହାତି ରେଜିଷ୍ଟର କରିବା ପାଇଁ ଅରୁଣ ସାଥିଆ ସାର୍ କହିଯାଇଛନ୍ତି ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି କି ମିଟିଂରେ ଆସନ୍ତୁ ଏବଂ ମିଟିଂରେ ଯୋଗଦାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଅରୁଣ ସାଥିଆ ସାର୍ ନେଇଥିଲେ ଗୋଟେ ମିଟିଂ। ତ ସେଇ ମିଟିଂ ମାଧ୍ୟମରେ ହିଁ ଏଇସବୁ ଯେଉଁ ଅପଡେଟ୍ସ ଗୁଡ଼ିକ ସେ ଦେଇଛନ୍ତି, ତ ତାକୁ ମୁଁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛି। ଯଦି କୌଣସି ମିସ୍ ହେଇଯାଇଥାଏ, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଇନ୍ କେସ୍ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ତେବେ ବି ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ। ମୋତେ ବହୁତ ଭଲ ଲାଗିବ, ମୁଁ କମେଣ୍ଟ ବକ୍ସରେ ଆପଣଙ୍କର ରେସ୍ପନ୍ସ ବା ରିପ୍ଲାଏ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓ ସହିତ, ପୁଣି ଏକ ଯା ଲାଇଫଷ୍ଟାଇଲ୍ ବା କୌଣସି ଆଡ଼୍ ଏକ୍ସଚେଞ୍ଜର ନୂଆ ଏକ ଅପଡେଟ୍ ସହିତ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।